ଭଡ଼ା ଘରେ ରହୁଥିଲେ ଶୀଘ୍ର ହୋଇଯିବେ ବୁଢା! କଥାଟା ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ହେଲେ ରିସର୍ଚ୍ଚରୁ ଏକଥା ଜଣାପଡ଼ିଛି। ନୂଆ ଘର କରିବା କି ଘର କିଣିବା ସମସ୍ତଙ୍କ ପକ୍ଷେ ପ୍ରାୟତଃ ସହଜ ହୁଏନି। ତେଣୁ କିଛି ଲୋକ ଭଡ଼ା ଘରକୁ ପ୍ରିଫର କରନ୍ତି। ଆଉ ଏ ଭଡ଼ା ଘରେ ରହିବାରେ ଥାଏ ଅନେକ ସମସ୍ୟା। ବିଶେଷ କରି ଘର ମାଲିକ ଅନୁସାରେ ସମସ୍ତଙ୍କୁ ଚଳିବାକୁ ପଡ଼େ। ତା ଉପରେ ବିଜୁଳି ଆଉ ପାଣି ବିଲ୍, ଏମିତିକି ନିଜ ଇଚ୍ଛା ଅନୁସାରେ ଘରକୁ ସଜେଇବା ବି ଅସମ୍ଭବ। ତେଣୁ ସେ ଘର ନିଜର ଲାଗେନି କି ତା ପ୍ରତି ଆତ୍ମୀୟତା ବି ରହେନି। ମନ କେବେ ଅଶାନ୍ତ, କେବେ ଖୁସି ରୁହେ। ଅର୍ଥାତ୍ ଭଡ଼ା ଘରର ବିଭିନ୍ନ ସମସ୍ୟା ମଣିଷକୁ ଶାରୀରିକ ଏବଂ ମାନସିକ ଉଭୟ କ୍ଷେତ୍ରରେ ଦୁର୍ବଳ କରିଦିଏ। ତେଣୁ ସମୟ ପୂର୍ବରୁ ଭଡ଼ା ଘରେ ରହୁଥିବା ମଣିଷ ଦେହରେ ବାର୍ଦ୍ଧକ୍ୟ ଲକ୍ଷଣ ଦେଖାଦିଏ ବୋଲି କହୁଛି ରିସର୍ଚ୍ଚ। ବ୍ରିଟିଶ ମେଡିକାଲ ଜର୍ନାଲ ଏପିଡେମୋଲୋଜି ଏବଂ କମ୍ୟୁନିଟି ହେଲ୍ଥ ଜର୍ନାଲରେ ଏହା ପ୍ରକାଶ ପାଇଛି।